ମକର ସଂକ୍ରାନ୍ତିରେ ଅଘଟଣ, ନାତିର ମାଡରେ ଜେଜେବାପା ମୃତ। ମକର ପାଇଁ ଖର୍ଚ୍ଚ ମାଗି ହତାଶ ହୋଇ ନାତିର ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ପିଟି ପିଟି ନୃଶଂସ ଭାବେ ହତ୍ୟା କଲା ବୃଦ୍ଧ ଜେଜେବାପାକୁ। ଏଭଳି ଏକ ଅଭାବନୀୟ ନୃଶଂସ ହତ୍ୟାକାଣ୍ଡ ଆଜି ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଜାମ୍ବଣୀ ଫାଣ୍ଡି ଦାନ୍ତିଆମୁହାଁ ଖଡ଼ିଆସାହିରେ। ଦାନ୍ତିଆମୁହାଁ ଖଡ଼ିଆସାହିର ବେଣୁଧର ଦେହୁରୀଙ୍କ ପରିବାରରେ ଘଟିଛି ଏହି ଘଟଣା। ନାତି ରାମଚନ୍ଦ୍ର ଦେହୁରୀ, ବୟସ 19 ବର୍ଷ, ମକର ପାଇଁ ହାତ ଖର୍ଚ୍ଚ ମାଗି ନିରାଶ ହୋଇ ନିଶାସକ୍ତ ଅବସ୍ଥାରେ ଉତ୍ତେଜିତ ହୋଇ ନିଜ ଜେଜେବାପା ବେଣୁଧର ଦେହୁରୀ, ବୟସ 70 ବର୍ଷଙ୍କୁ କାଠ ତିଆରି ପିଟଣାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ନାତି ରାମଚନ୍ଦ୍ର ନିଜ ଜେଜେଙ୍କୁ ମକର ଖର୍ଚ୍ଚ ବାବଦକୁ 1500 ଟଙ୍କା ମାଗିଥିଲେ। ଜେଜେବାପା ଟଙ୍କା ନ ଦେବାରୁ ମଦ ନିଶାରେ ଥିବା ନାତି ଜେଜେବାପାଙ୍କୁ କାଠ ତିଆରି ପିଟଣାରେ ଆକ୍ରମଣ କରି ପିଟି ପିଟି ନୃଶଂସ ଭାବେ ମାରିଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ନାତି ରାମଚନ୍ଦ୍ର ଘଟଣାସ୍ଥଳରୁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ତାକୁ କାବୁ କରି ଏକ ଗଛରେ ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ନାତିକୁ ଗିରଫ କରିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦା PRM medical କଲେଜକୁ ପଠାଇଛି।
ନାଁଟା ହେଉଛି ନୀଳ ଦେଉରୀ।
କିସ ହେଇଛି ଘଟଣା?
ମୋ ଘଟଣା କିସ ହେଇଛି ଇଏ? ଏ ଘଟଣାଟା ହେଇଛି ମାନେ ଇଏ ତା ଜେଜେମାକୁ ମାଗୁଥିଲା 1000 ଟଙ୍କା। ଫାଷ୍ଟ 1000 ଟଙ୍କାର ନାଇଁ ନାଇଁ କହି କହିକି ଛୁଆ ମାଗିଲା ସେ 1500। 1500 ଯଦି ନ ଦେବ ତାହେଲେ ମର୍ଡର କେସ୍, ବୁଢୀ ବୁଢା ଖାଇବ ଦେଖିବ। ଆଉ ତାଙ୍କ ଜିନିଷ ପତ୍ର ହାଣ୍ଡି କୁଣ୍ଡି ସବୁ ଦି ତିନି ବାର କରିକି ଏମିତିଆ ତାକୁ ଲୁଚି ଛୁପିକି ଭୋକେ ଉପସେ ମାରିଲା।
କେମିତି ମାରିଲେ?
ଛୁଆ ମଦ ଖାଇଲା, ମଦ ଖାଇକି ସେଇ ଟେନସନରେ ଏରକମ ମାରିଲା।
କେମିତି ପିଟିଲେ?
ଯେ ଗୋଟେ ମାଟି ବାଢିବା ପାଇଁ କି ପିଠା ଭଳିଆ ଗୋଟେ ଥିଲା, ପିଢା ଭଳିଆ, ସେଇନ ତା ଜେଜେବାପାକୁ ବି ମାରିଲା। ଜେଜେମାକୁ ବି ତଣ୍ଟି ଚିପିକି କାଲି ମାରୁଥିଲା, ମୁଁ ଦେଖିଛି ଆଖିରେ। ଆଉ ଜେଜେବାକୁ ମାରିଛି ନା ନାହିଁ ସେ କଥା କହିପାରିବିନି ଅବଶ୍ୟ, ମୁଁ ଜେଜେମାକୁ ମାରିବାଟା ଦେଖିଛି ମୁଁ ଟୋଟାଲିଟା। ବୁଢ଼ୀଟା ଏରକମ ହେଇଛି ନାତି, ମୋ ପୁତୁରା ଛୁଆ।
ସୁଖଦେବ ଦେହୁରୀ।
କଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ଗୋଟେ ମର୍ଡର କେସ୍ ହେଇଥିଲା। ମର୍ଡର କେସ୍ରେ ତା ଜେଜେବାପାକୁ ପିଟିଥିଲେ, ମାନେ 1000 ଟଙ୍କା ମାଗିଥିଲେ ମକର ସଂକ୍ରାନ୍ତି ପାଇଁ ଯାହା ହଉ। ତାପରେ ଇଏ ସେ ନ ଦେବାରୁ ତାକୁ ପିଟିକି ଇଏ ମାରିଦେଲେ। ପିଟିକି ମାରିଦେଲା ମାନେ ଇଏ ପୁଲିସ ଆସିଥିଲେ। ପୁଲିସ ଆସିଲେ, ତାକୁ ଗିରଫ କରିକି ନେଇଗଲେ। ଆଉ ନେଇଗଲା ପରେ ଏବେ ତ କୋର୍ଟ ଚାଲାଣ କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପବିତ୍ର ମକର ସଂକ୍ରାନ୍ତି ଅବସରରେ କବି ସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ରୀତିନୀତି ଅନୁଯାୟୀ ମଙ୍ଗଳ ଆରତୀ, ହୋମ, ପୂଜାର୍ଚ୍ଚନା କରାଯାଇ ମଧ୍ୟାହ୍ନ ଆରତୀ ପରେ ଶହ ଶହ ଭକ୍ତଙ୍କ ଗହଣରେ ବାଜା, ପଟୁଆର, ଶଙ୍ଖ, ବାଦ୍ୟ, ହୁଳୁହୁଳି ପ୍ରକମ୍ପିତ ପ୍ରବଳ ଜନସମାଗମରେ ମାଙ୍କୁ ନଗର ପରିକ୍ରମା କରାଯାଇ ଦୁଆର ପୂଜା କରାଯାଇଥିଲା। ମାଙ୍କ ପୀଠରେ ଏହି ଅବସରରେ ସ୍ୱତନ୍ତ୍ର ପୂଜା ନୀତି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାକୁ ମନ୍ଦିର କମିଟି ସୁଚାରୁ ରୂପେ ପରିଚାଳନା କରିଥିଲେ। ସେହିପରି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବେଗୁନିଆପଡ଼ା ସ୍ଥିତ ହନୁମାନ ବାଟିକାଠାରେ ଦୀପଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ହନୁମାନ ବାଟିକାଠାରେ ହନୁମାନ ମନ୍ଦିରଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିସହ ମନ୍ଦିର ପରିସରରେ ଅସଂଖ୍ୟ ଦୀପଦାନ କରାଯାଇଥିଲା। ସନ୍ଧ୍ୟାରେ ଦୀପଦାନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିସହିତ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି ଅବସରରେ ଏକ ଭଜନ ସମାରୋହର ଆୟୋଜନ ହୋଇଥିଲା।
ଦୀପଦାନ, ପ୍ରସାଦ ସେବନ ସହ ଭଜନ ସମାରୋହ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସୁନ୍ଦର ଭଜନ ପରିବେଷଣ ବହୁ ସମୟ ଧରି ଶ୍ରୋତାଙ୍କୁ ବାନ୍ଧି ରଖି ପାରିଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସ୍ୱାମୀ ବିବେକାନନ୍ଦଙ୍କ 153ତମ ଜୟନ୍ତୀ ଅବସରରେ ବାଲିଆପାଳ ବ୍ଲକର କାଳିପଦା ବଜାରଠାରୁ ଓଡ଼ିଶା ପ୍ରାଇଡ୍ ସଭାପତି ମାନସ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ସଦ୍ଭାବନା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକର ବିଡିଓ ମିନତୀ ଜଗଦେବ, ଜଗାଇ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅସିତ କୁମାର ଦାସ, ଜଗାଇ କଲେଜର ରେଡକ୍ରସ ବିଭାଗର ହରପ୍ରିୟା ଦାସ, ଏନ୍ଏସ୍ଏସ୍ ବିଭାଗର ଶାନ୍ତିଲତା ଦାସ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ପ୍ରାୟ 800ରୁ ଅଧିକ ଯୁବକ ଯୁବତୀ ଏକ ବିଶାଳ ପଟୁଆରରେ କାଳିପଦା ବଜାରରୁ ବାହାରି ରତାଇ ହାଟଡିଆଠାରେ ପହଞ୍ଚି ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ବାଲେଶ୍ୱର ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ମୁଖ୍ୟ ଅତିଥି, ବକ୍ତା ଭାବେ ବ୍ରହ୍ମଚାରୀ ଅନୁରାଗ ଏବଂ ପ୍ରିୟବ୍ରତ ପଣ୍ଡା ଯୋଗଦେଇ ତରୁଣୀମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେବା ସହ ସଂକଳ୍ପ କରାଇଥିଲେ। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କବିସୂର୍ଯ୍ୟନଗର ବ୍ଲକରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ୟାରତ୍ନ ସଚେତନତା ସୃଷ୍ଟି କରିବା ପାଇଁ ବିଜୁ କନ୍ୟାରତ୍ନ ଯୋଜନା ମାଧ୍ୟମରେ ଆରମ୍ଭ ହୋଇଛି ନୂତନ କାର୍ଯ୍ୟକ୍ରମ ମୋ ଗେହ୍ଲା ଝିଅ। ସୋମବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ଡକ୍ଟର ସୁଶାନ୍ତ କୁମାର, ଶିଶୁ ବିକାଶ ଯୋଜନା ସୁପରଭାଇଜର ଉପସ୍ଥିତ ରହି କନ୍ୟା ସନ୍ତାନର ଆବଶ୍ୟକତା, ସୁରକ୍ଷା, ସରକାରୀ ସାହାଯ୍ୟ ଉପରେ ଆଲୋକପାତ କରିଥିଲେ। କନ୍ୟା ସନ୍ତାନମାନଙ୍କ ପ୍ରତି ଘଟୁଥିବା ଲିଙ୍ଗଗତ ବିଭେଦ ଦୂର କରିବା, ଅନ୍ଧବିଶ୍ୱାସ ଓ କୁସଂସ୍କାର ଠାରୁ ଦୂରେଇ ରହିବା, କନ୍ୟାମାନଙ୍କ ପ୍ରତି ଅବହେଳା, ଅନ୍ୟାୟ, ଅତ୍ୟାଚାର ଓ ଶୋଷଣର ବିରୋଧ କରିବା ସାଧାରଣଙ୍କ ଦାୟିତ୍ୱ ଏବଂ ପରିବାରରେ ଏନେଇ ଅଧିକରୁ ଅଧିକ ସଚେତନତା ହେବା ଆବଶ୍ୟକ ବୋଲି କୁହାଯାଇଛି। କାର୍ଯ୍ୟକ୍ରମର ଏକ ମାସ ପୂର୍ବରୁ ଜନ୍ମ ହୋଇଥିବା ବହୁ କନ୍ୟା ସନ୍ତାନମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ କେକ୍ କାଟି ସେମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ କିଟ୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତି 15 ଦିନରେ ଥରେ ଜନ୍ମ ଉତ୍ସବ ପାଳିତ ହେବ ଏବଂ 15 ଦିନ ମଧ୍ୟରେ ଜନ୍ମିତ ସମସ୍ତ କନ୍ୟା ସନ୍ତାନଙ୍କ ଜନ୍ମ ଉତ୍ସବ ପାଳନ କରାଯିବ। ଏଥିରେ ପରିବାର ଲୋକଙ୍କ ସହ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ପଞ୍ଚାୟତ କର୍ମକର୍ତ୍ତା ପ୍ରମୁଖ ସାମିଲ ହେବେ ବୋଲି ଜଣାପଡ଼ିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।